ନୀଳକଣ୍ଠ ଗୁରୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ମୁଁ ଗୋଟିଏ ନୂତନ ସ୍ୱରରେ କବିତାଟିକୁ ଆବୃତ୍ତି କରୁଛି। ମୋତେ ବହୁତ ଭଲ ଲାଗିଲା। ମୁଁ ଆଶା କରେ ତୁମମାନଙ୍କୁ ମଧ୍ୟ ଭଲ ଲାଗିବ। ଚାଲ କବିତାଟିକୁ ଆରମ୍ଭ କରିବା। ସାହିତ୍ୟ କଳିକା, ଚତୁର୍ଥ ଶ୍ରେଣୀ। ପାଠଟି ମାଟି, ଲେଖକ ନନ୍ଦକିଶୋର ସାମଲ। ପିଲାଏ, ମାଟିର ମହତ୍ତ୍ୱ, ଗୁଣ, ବିଶେଷତ୍ୱ, ମା ମାଟି ସ୍ନେହମୟୀ ମାତାର ମାହାତ୍ମ୍ୟ କେତେ ଯେ ମହନୀୟ। ଗୁଣତ୍ୱକୁ ବଖାଣିବାକୁ ଗଲେ କବି ମୁଖରେ ମଧ୍ୟ ବର୍ଣ୍ଣନା କରିହେବନି। ଏ ମାଟି ଭିତରେ, ଧରଣୀ ପୃଷ୍ଠରେ, ଅନ୍ତର ବାହ୍ୟନ୍ତରେ କେତେ ଯେ ମାଟି ମାର ମୂଲ୍ୟବାନ ପଦାର୍ଥ ଅଛି, କହିଲେ ସରିବନି। ମା ଭଳି ସରଗଠାରୁ ମଧ୍ୟ ସ୍ନେହମୟୀ, ମମତାମୟୀ, ଗରିଆନ ଗରିୟସୀ ଅଟେ। ଏ ମାଟି ଆମକୁ କିଏ ବା ଦେଇନି, ଦେଇଅଛି ଖାଦ୍ୟ ବାସ। ଛାତିକି ତାହାର ଚିରିଦେଲେ ମିଳେ ଯୁଗ ଯୁଗ ଇତିହାସ। ପିଲାଟି ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେଇ। ଗଛରେ ରଖିଛି ଜାତି ଜାତି ଫଳ, ଏଠି ସେଠି ସବୁ ଠେଇଁ। କାଠ ତ ଦେଇଛି ଘର କରିବାକୁ, ଛପର ପାଇଁ କି ନଡ଼ା। ପରିବା ଶାଗ ତ ଦେଇଛି ଅଜାଡ଼ି, ଯାହାର ଯେପରି ଲୋଡ଼ା। ମୁଗ ବିରି ଧାନ ଗହମ ମାଣ୍ଡିଆ କଣ ସେ ଦେଇନାହିଁ। ସବୁଜ ସୁନ୍ଦର ରୂପଟିକୁ ତାର କିଏ ବା ଭୁଲିଛି କାହିଁ। ଛାତିରେ ତାହାରି କେତେ ଯେ ପାହାଡ଼ ପରବତ ଏଠି ସେଠି। କେତେ ନିର୍ମଳ ଝର ଫିଟି ପଡ଼େ ତାଡ଼ି ଦେଲେ ଟିକେ ମାଟି। ଖଣି ଓ ଖାଦାନ କେତେ ଯେ କେଜାଣି, ମାଟି ତାଡ଼ି ଦେଲେ ମିଳେ। ଲୁହା ମାଙ୍ଗାନିଜ ପେଟ୍ରୋଲ କୋଇଲା ସବୁ ଏଇ ମାଟି ତଳେ। ଯାହା ଯେତେବେଳେ ଯିଏ ଖୋଜିଥାଏ, ତାହାକୁ ସେ ଯାଚି ଦିଏ। ସ୍ନେହମୟୀ ସେ ମାଟି ମା ପରି ଆଉ ଜଣେ କାହିଁକି?